ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଆଜିଠାରୁ ଆପଣମାନଙ୍କର +3 ଆଡ଼ମିସନ୍ର ପ୍ରକ୍ରିୟା ସମସ୍ତ କଲେଜରେ ବର୍ତ୍ତମାନ ଜାରି ରହିଛି। ଯଦି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିଛି ଏବଂ ଆପଣ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍ ଆଣିକି ଡାଉନଲୋଡ଼୍ କରିକି ଆପଣ ଆଡ଼ମିସନ୍ କରିପାରିବେ। କିନ୍ତୁ ବହୁତ କ୍ୟାଣ୍ଡିଡେଟ୍ ମୋତେ କମେଣ୍ଟରେ ପ୍ରଶ୍ନ ପଚାରିଥିଲେ, ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଥିଲେ କି ସାର୍, ସ୍ଲାଇଡ୍ ଅପ୍ର ପ୍ରୋସେସ୍ କ'ଣ ରହିବ? ଯେଉଁମାନେ ବର୍ତ୍ତମାନ ସିଲେକ୍ସନ୍ ହେଇଯାଇଛନ୍ତି 2 ନମ୍ବର କିମ୍ବା 3 ନମ୍ବର କିମ୍ବା 5 ନମ୍ବର କଲେଜରେ, ସେମାନେ କିଭଳି ଭାବେ ତାଙ୍କର ମନପସନ୍ଦର କଲେଜକୁ ସେମାନେ ଟ୍ରାନ୍ସଫର୍ କରିପାରିବେ, ତାର ରିଲେଟେଡ଼୍ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଡିଟେଲ୍ସ ପ୍ରୋସେସ୍ ବତେଇବି କିଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ରହିବ। ତା ସହିତ ଆଉ କିଛି ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ଯେ ସ୍ଲାଇଡ୍ ଅପ୍ କଲା ପରେ କଲେଜକୁ ଭିଜିଟ୍ କରିବେ କି ଏବଂ ସ୍ଲାଇଡ୍ ଅପ୍ ପିଲାଙ୍କ ଇଣ୍ଟିମେସନ୍ ଲେଟର୍ କେବେ ଆସିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କର ରହିଛି। ଦେନ୍ ଏବେ ଆପଣଙ୍କୁ କେତେ ଟଙ୍କା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ କଲେଜକୁ? କାରଣ ଆପଣ ଫ୍ରିଜ୍ କରନ୍ତୁ କିମ୍ବା ଫ୍ଲୋଟ୍ କରନ୍ତୁ କିମ୍ବା ଆପଣ ସ୍ଲାଇଡ୍ ଅପ୍ କରନ୍ତୁ, କିଛି ବି କରନ୍ତୁ, ଦେଖନ୍ତୁ, ପେମେଣ୍ଟ ତ କରିବା ପାଇଁ ପଡ଼ିବ। ଏଇଟା ମୋଷ୍ଟଲି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି କି ଆମେ କେବଳ ସ୍ଲାଇଡ୍ ଅପ୍ରେ କ୍ଲିକ୍ କରିଦେଲୁ ସାର୍, ହେଇଗଲା କି? ଦେଖନ୍ତୁ, ଏଇଟା ହେଇନାହିଁ। ଆପଣଙ୍କର ପେ ନାଉ ଅପସନ୍ ଆସୁଥିବ। ସେଇ ପେ ନାଉ ଅପସନ୍ରେ କ୍ଲିକ୍ କରିକି ଯାହା ବି ପେମେଣ୍ଟ ରହିଛି ଆପଣଙ୍କର, ସର୍ଟନ୍ ଆମାଉଣ୍ଟ ଯାହା ବି ଆପଣଙ୍କର ଦେଖାଉଛି, ସେତିକି ପେମେଣ୍ଟ କରିବା ପାଇଁ ଆପଣଙ୍କୁ ବାଧ୍ୟ। ଆପଣ ଯଦି ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ସ୍ଲାଇଡ୍ ଅପ୍ର କୌଣସି ବୈଧତା ନାହିଁ, ଅର୍ଥାତ୍ ଆପଣଙ୍କର ସ୍ଲାଇଡ୍ ଅପ୍ କମ୍ପ୍ଲିଟଲି ହେଇନାହିଁ। ତ ତାକୁ ଯେମିତି ଧ୍ୟାନ ରଖିକି ଆପଣ ପେମେଣ୍ଟ କରନ୍ତୁ ଏବଂ ସ୍ଲାଇଡ୍ ଅପ୍ ଅଟୋମେଟିକାଲି ଆପଣଙ୍କର ପ୍ରୋସେସ୍ ହେଇଯିବ। ଦେନ୍ ଆମେ ଡିସ୍କସନ୍ କରିବା ଯେ ସ୍ଲାଇଡ୍ ଅପ୍ର ପ୍ରୋସେସ୍ କ'ଣ। ଦେଖନ୍ତୁ, ଆପଣ ଯେତେବେଳେ ସ୍ଲାଇଡ୍ ଅପ୍ କରିନେଲେ, ସ୍ଲାଇଡ୍ ଅପ୍ରେ କ'ଣ ହେଉଛି ନା ଆପଣ ପେମେଣ୍ଟ କରିଦେଲେ, OTP ଦେଇକି ପେମେଣ୍ଟ କରିସାରିଲା ପରେ କ'ଣ ହେବ? ଅଟୋମେଟିକାଲି ଆପଣ ସେ କଲେଜରୁ ବାଦ ପଡ଼ିଗଲେ। ଯେଉଁ କଲେଜ ପ୍ରଥମେ ଆପଣଙ୍କ ସିଲେକ୍ସନ୍ ହେଇଥିଲା, ସେ କଲେଜରେ ଆପଣଙ୍କର ଆଉ ସିଟ୍କୁ ଗଣାଯିବ ନାହିଁ। ଏଇଟା ଗୋଟେ ଅନଲାଇନ୍ ସୁବିଧା, ପୂର୍ବରୁ ଏମିତି ନଥିଲା, କିନ୍ତୁ ବର୍ତ୍ତମାନ ଅନଲାଇନ୍ ସୁବିଧା ସେମିତି କରିଦିଆଯାଇଛି, କାରଣ ସିଟ୍ ଆଉ କୌଣସିଠି ଫାଙ୍କା ରହିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି। ଦେନ୍ କ'ଣ ହେବ ନା ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ହେଇଗଲା, ଆପଣ ଆଉ ସେଠି ଆଡ଼ମିସନ୍ କରିବେ ନାହିଁ। ନେକ୍ସଟ ଯେଉଁ କଲେଜ ଆପଣଙ୍କର ରହିଛି, ଉପର କଲେଜ ଗୁଡ଼ାକରେ ଆପଣଙ୍କର ଚୟନ ପ୍ରକ୍ରିୟା ଜାରି ରହିବ। କେତେବେଳେ ପର୍ଯ୍ୟନ୍ତ? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ପଚାରୁଥିଲେ କି ସାର୍, ସେଇଟା ସେକେଣ୍ଡ ସିଲେକ୍ସନ୍ରେ ଆସିବ ନା ଫାଇନାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ? ଦେଖନ୍ତୁ, ଯଦି ଆପଣଙ୍କର ପରସେଣ୍ଟ ସେକେଣ୍ଡ ସିଲେକ୍ସନ୍, ଧରି ନିଅନ୍ତୁ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ନ କରିକି ସେକେଣ୍ଡ କଲେଜରେ ଧରନ୍ତୁ ଆଡ଼ମିସନ୍ ସ୍ଲାଇଡ୍ ଅପ୍ରେ ଆପଣ ଚାହୁଁଛନ୍ତି ଆଉ ଗୋଟେ କଲେଜରେ କରିବା ପାଇଁ, ସେଇ କଲେଜରେ ଧରି ନିଅନ୍ତୁ ଆପଣଙ୍କ କଟ୍ ଅଫ୍ ଏବଂ ଆପଣ ରଖିଥିବା ମାର୍କ ଯଦି ସମାନ ହେଇଗଲା, ଦେନ୍ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବାର ମଧ୍ୟ ଚାନ୍ସେସ୍ ରହିଛି। ଯେ ସବୁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବ ବୋଲି କିଛି ମାନେ ନାହିଁ। ଥାର୍ଡ଼ ସିଲେକ୍ସନ୍ରେ ବି କିଛି ପିଲାଙ୍କର ଆସିପାରେ। ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ କିଛି ପିଲାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିପାରେ। କାରଣ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯଦି ଆପଣଙ୍କର କଟ୍ ଅଫ୍ ମାର୍କ ଯେତିକି ସେ କଲେଜରେ ଯିବ, ଯଦି ସେଇ ଅନୁସାରେ ଆପଣଙ୍କର ମାର୍କ ଥିବ, ଦେନ୍ ଆପଣ ସେକେଣ୍ଡ ସିଲେକ୍ସନ୍ରେ ଇଣ୍ଟିମେସନ୍ ଲେଟର୍ ପାଇଯିବେ। ଯଦି ସେ ସିଲେକ୍ସନ୍ରେ ପାଉନାହାନ୍ତି, ଦେନ୍ ଥାର୍ଡ଼ ସିଲେକ୍ସନ୍ରେ ପାଇବେ। ଏଇଭଳି ଭାବେ ଆପଣଙ୍କର ପ୍ରୋସେସ୍ ଚାଲିବ ଯେ ପର୍ଯ୍ୟନ୍ତ ଆପଣ ସିଟ୍ ପାଇନାହାନ୍ତି। ହଁ, ଆଉ ଗୋଟେ ପ୍ରଶ୍ନ ଥିଲା, ଯଦି ଆମେ ସିଟ୍ ନ ପାଇଲୁ, ସ୍ଲାଇଡ୍ ଅଫ୍ ପରେ ବି ଯଦି ନ ପାଇଲୁ, ତାହେଲେ କ'ଣ ହେବ? ଦେଖନ୍ତୁ, ଯଦି ସିଟ୍ ନ ପାଇଲେ, ତାହେଲେ ଆପଣ କ'ଣ କରିବେ? ଯେଉଁଠି ପୂର୍ବରୁ ଆଡ଼ମିସନ୍ ଆପଣଙ୍କର ଥିଲା, ଯେଉଁ କଲେଜରେ ଆପଣ ପୂର୍ବରୁ ସିଲେକ୍ସନ୍ ହେଇଥିଲେ, ସେଇ କଲେଜରେ ଆପଣ ଆଡ଼ମିସନ୍ କରିନେବେ। ଏଇଟା ବହୁତ ସହଜ ଉପାୟ। ତ ବୁଝିପାରିଲେ, ସ୍ଲାଇଡ୍ ଅପ୍ର ପ୍ରୋସେସ୍ ବହୁତ ସହଜ। ଆପଣ କେବଳ ସ୍ଲାଇଡ୍ ଅପ୍ କରିଦିଅନ୍ତୁ, ସେକେଣ୍ଡ ସିଲେକ୍ସନ୍ରେ କେବଳ ଚେକ୍ କରିନେବେ ଆପଣଙ୍କ ଲିଷ୍ଟରେ ନାଁ ଆସିଛି ନା ନାହିଁ। ଯଦି ଆସିଛି, ଆପଣ ଆଡ଼ମିସନ୍ କରିପାରନ୍ତି। ଯଦି ଆପଣ ସେଠି ଇଚ୍ଛା ନାହିଁ, ପୁଣି ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଦେନ୍ ନେକ୍ସଟ ଟପିକ୍ ଆସିବା, ସ୍ଲାଇଡ୍ ଅପ୍ କଲା ପରେ କଲେଜ ଭିଜିଟ୍ କରିବେ କି? ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିଲା ପରେ ଆପଣଙ୍କୁ କଲେଜ ଭିଜିଟ୍ କରିବାର କୌଣସି ଆଉ ଆପଣଙ୍କୁ ଆବଶ୍ୟକତା ନାହିଁ। ଆପଣ କଲେଜ ଭିଜିଟ୍ ନ କଲେ ମଧ୍ୟ ଆପଣଙ୍କର ଅଟୋମେଟିକାଲି ସେଇଟା ଅନଲାଇନ୍ ମାଧ୍ୟମରେ ହେଇଯିବ। ଏଇଟା ମନେ ରଖିବେ ଯେ ଆପଣଙ୍କୁ କଲେଜ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ସ୍ଲାଇଡ୍ ଅପ୍ ପିଲାଙ୍କ ଇଣ୍ଟିମେସନ୍ କେବେ ଆସିବ? ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଯାଉଛି, ଦେନ୍ ସେକେଣ୍ଡ ସିଲେକ୍ସନ୍ରେ ଇଣ୍ଟିମେସନ୍ ଆସିବ। ଯଦି ସେକେଣ୍ଡ ସିଲେକ୍ସନ୍ରେ ସେଇ ହିସାବରେ କଟ୍ ଅଫ୍ ନଗଲା, ଦେନ୍ ଥାର୍ଡ଼ ସିଲେକ୍ସନ୍ରେ ଆସିବ। କିନ୍ତୁ ଯଦି ଥାର୍ଡ଼ରେ ନହେଲା, ଦେନ୍ ଏଇଭଳି ଭାବେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ସିଲେକ୍ସନ୍ ଥିବ ସେ ପର୍ଯ୍ୟନ୍ତ ଆସିବ। ଯଦି ନ ଆସେ, ଦେନ୍ ଆପଣ ଯେଉଁଠି ସିଲେକ୍ସନ୍ ହେଇଥିଲେ ସେଇ ଜାଗାର ଇଣ୍ଟିମେସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଆପଣଙ୍କର ଏବେ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ଏସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ।
ଯେଉଁଠିକି ବର୍ତ୍ତମାନ ଆପଣ ଦେଖିବେ 900ରୁ ଅଧିକା ମେମ୍ବର ଯୋଡ଼ି ହୋଇସାରିଲେଣି। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ଏପର୍ଯ୍ୟନ୍ତ ଡକୁମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିନାହାନ୍ତି ଯେ +3 ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ତୁରନ୍ତ ଯାଇ ସେ ଭିଡ଼ିଓ ଆମ ଚ୍ୟାନେଲରୁ ଦେଖିପାରିବେ। ଅଦରୱାଇଜ୍ ମୁଁ ତାକୁ I ବଟନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ଦେଖି ଯାଇପାରିବେ। ଦେନ୍ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆମେ ପ୍ରୋଭାଇଡ଼ କରିଥିଲୁ, ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ, ଏସବୁ ଜିନିଷ ଯଦି ଜାଣିନାହାନ୍ତି ତାକୁ ମଧ୍ୟ ଦେଖିନିଅନ୍ତୁ। ତା ସହିତ ଇଣ୍ଟିମେସନ୍ ଲେଟର୍ କିଭଳି ଡାଉନଲୋଡ଼୍ କରିବେ, ତା ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆମେ ପ୍ରୋଭାଇଡ଼ କରିସାରିଛୁ। ଦେନ୍ ଆସିବା ଆମେ ଟପିକ୍ ଉପରକୁ ପୁଣି ଥରେ ଯେ ଯେଉଁଠି କେତେ ଟଙ୍କା କେଉଁଠି ନେବେ। ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା କେଉଁଠି ନେବେ ସେଟା କଲେଜ ଉପରେ ଡିପେଣ୍ଡ କରେ। ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, କେଉଁ କଲେଜରେ ଆପଣଙ୍କର ନାଁ ଆସିଛି, ସେଇ ହିସାବରେ ସେଠି ସେଇ ହିସାବରେ ଯେତିକି ଟଙ୍କା ତାଙ୍କର ରହିଥିବ, ସେତିକି ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଧରି ନିଅନ୍ତୁ ଜଣେ କ୍ୟାଣ୍ଡିଡେଟ୍ଙ୍କର, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ର ସହିତ ଦେଖାଉଛି। ଜଣେ କ୍ୟାଣ୍ଡିଡେଟ୍ ଯିଏକି ରହିଛନ୍ତି ସସ୍ମିତା ସାମଲ, ତାଙ୍କର ଏଠି ସିଲେକ୍ସନ୍ ହେଇଛି ଏବଂ ତାଙ୍କର ଏମାଉଣ୍ଟ ଦେଖାଉଛି କେତେ? 6830 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ କୁହାଯାଇଛି। ସେ ଜାଗାରେ ମୁଁ ଆଉ ଜଣେ କ୍ୟାଣ୍ଡିଡେଟ୍ଙ୍କର ନାଁ ଦେଖାଉଛି, ଯିଏକି ତାଙ୍କର ନାଁ ରହିଛି ସାଗର କୁମାର ସାହୁ। ତାଙ୍କର ଦେଖନ୍ତୁ ଏଠି ପେମେଣ୍ଟ ରହିଛି 3072 ଟଙ୍କା। ଅର୍ଥାତ୍ କଲେଜ ନେଇକି ଆପଣଙ୍କର ଆଡ଼ମିସନ୍ ଫି ଯେଉଁଟା ଆପଣଙ୍କୁ ଦେବା ପାଇଁ ପଡ଼ୁଛି, ସବୁ ଜାଗାରେ ସମାନ ନୁହେଁ। କେଉଁଠି କମ୍ ରହିଛି ତ କେଉଁଠି ଅଧିକା ରହିଛି। ତ ଆପଣ ନିଜେ ଚୁଜ୍ କରିକି ଦେଖିପାରିବେ ଯେ ଆପଣଙ୍କର ଆଡ଼ମିସନ୍ ଫି କେତେ ଆସୁଛି ଏବଂ ଏଇଟା ପେ କରିନିଅନ୍ତୁ। ଆଉ ଯଦି ଆପଣମାନେ +3 କରିବା ପାଇଁ ଚାହୁଁଛନ୍ତି, ତ ମୋଷ୍ଟଲି ଏଇଟା ପେ କରିବା ପାଇଁ ଆପଣଙ୍କୁ ପଡ଼ିବ। ଦେନ୍ ୟା ପରେ ବି ଯଦି କିଛି ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ କରିନିଅନ୍ତୁ ଏବଂ ଯଦି ଚାହିଁବେ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ଅଛି, ସେଠୁ ଆମକୁ ଡାଇରେକ୍ଟ ମେସେଜ୍ କରିପାରିବେ। ଦେନ୍ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଇନଫର୍ମେସନ୍ ଭିଡ଼ିଓରୁ ପାଇଲେ, ନିହାତି ଭାବେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ତାଙ୍କ ସହିତ ଭିଡ଼ିଓଟି ସେୟାର କରିନିଅନ୍ତୁ, କାରଣ ବହୁତ ପିଲା ଏଥିପାଇଁ ସଫର ହେଉଛନ୍ତି ଏବଂ ଏଇ ଭିଡ଼ିଓ ପାଇଲା ପରେ ହୁଏତ ସେମାନେ ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ରହିଛି ସଲ୍ୟୁସନ୍ ପାଇଯାଇପାରନ୍ତି। Then thanks for watching this video ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ବହୁତ ସହଜରେ ପାଇପାରିବେ। ତା ସହିତ ଅଲ୍ ଡିଟେଲ୍ସ ଜବ୍ ଅପଡ଼େଟ୍, ଓଡ଼ିଶାର ଯାହା ବି ଇନଫର୍ମେସନ୍ ରହିଛି, ଆମ ଏଇ ଚ୍ୟାନେଲରୁ ବହୁତ ସହଜରେ ପାଇପାରିବେ। Thanks for watching the video.